ଧୀରେ ଧୀରେ ଆରମ୍ଭ ହେଲାଣି କେନ୍ଦ୍ରାପଡ଼ାରେ ମିଛ ଭଗବାନଙ୍କ ଲୀଳା। ମଣିଷ ଠାକୁର ସାରଥି ବହୁ ମାମଲାରେ ଛନ୍ଦି ହୋଇ କୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଥିଲେ। ସର୍ତ୍ତ ଥିଲା କେନ୍ଦ୍ରାପଡ଼ା ମନ୍ଦିରକୁ ଯିବେନି କି ସେ ଆଉ ପ୍ରବଚନ ଦେବେନି। ଜେଲରୁ ମୁକୁଳି ବାବା ହୋଇଛନ୍ତି ଅଜ୍ଞାତବାସ। ଅଜ୍ଞାତବାସରେ ଥାଇ ବାବା ଆରମ୍ଭ କରିଛନ୍ତି ତାଙ୍କର ଲୀଳା। ଅନାଥ ଆଶ୍ରମର ଅନ୍ତବାସୀମାନଙ୍କୁ ଶୀତ ବସ୍ତ୍ର ବାଣ୍ଟିବା ଆରମ୍ଭ କରିଛନ୍ତି ଭକ୍ତଙ୍କ ଦ୍ୱାରା। ଭକ୍ତଙ୍କୁ ବାବାଙ୍କ ନିର୍ଦ୍ଦେଶ ଅଛି, ମୁଁ ତୁମର ପଥ ପ୍ରଦର୍ଶନ କରୁଛି, ଗରିବଙ୍କୁ ସାହାଯ୍ୟ କର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ।
ଭକ୍ତ ବାବାଙ୍କ ଅଜ୍ଞାତରେ ପହଞ୍ଚିଥିଲେ ଅନ୍ତବାସୀମାନଙ୍କୁ କମ୍ବଳ ବାଣ୍ଟିବାକୁ। କିନ୍ତୁ କମ୍ବଳ ବାଣ୍ଟିବା ଆଳରେ ଥିଲା ପୁନର୍ବାର ମିଛ ଭଗବାନଙ୍କୁ ଲୋକଙ୍କୁ ମନେ ପକାଇଦେବା। ଭକ୍ତଙ୍କ ବେକ ଓ ପ୍ୟାକେଟରେ ଥିଲା ସାରଥୀ ବାବାଙ୍କ ରାମାନନ୍ଦୀ ଗାମୁଛା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଗରାଦପୁର ବ୍ଲକ କୋରୁଆଠାରେ କମଳାବେନ ମେହେଟା କନ୍ୟାଶ୍ରମରେ ପହଞ୍ଚି 30 ଜଣଙ୍କୁ କମ୍ବଳ ବାଣ୍ଟିଥିଲେ ଭକ୍ତ ବିକ୍ରମ ସ୍ୱାଇଁ, ସନ୍ତୋଷ ମଳିକ, ବେଣୁଧର ହାତୀ ଓ ସଂଯୁକ୍ତା ହାତୀ। ଭକ୍ତ ବିକ୍ରମଙ୍କ କହିବା କଥା, ପ୍ରଭୁ ସାରଥୀ ତାଙ୍କର ଦିବ୍ୟ ପ୍ରବଚନରେ କହିଛନ୍ତି, ଦିନର 24 ଘଣ୍ଟା ମଧ୍ୟରୁ କିଛି ସମୟ ସମାଜ ଓ ଭଗବାନଙ୍କ ପାଇଁ ସମର୍ପିତ କଲେ ମଙ୍ଗଳ ହେବ, ମାନବ ଜନ୍ମ ସାର୍ଥକ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ବାବାଙ୍କ ଦ୍ୱାରା ପ୍ରେରିତ ହୋଇଥିବା ଭକ୍ତ।
ଆଜି ସାରଥୀ ପରିବାର ତରଫରୁ ପଲ୍ଲୀଶ୍ରୀ ମହିଳା ସମିତି କୋରୁଆଠାରେ ଆମେମାନେ ସାରଥୀ ପରିବାର କିଛି ଭାଇ ଭଉଣୀମାନେ ସ୍ୱଇଚ୍ଛାରେ ସ୍ୱଖର୍ଚ୍ଚରେ କମ୍ବଳ ବଣ୍ଟନ ପ୍ରୋଗ୍ରାମ ଆୟୋଜନ କରିଥିଲୁ। ପ୍ରଭୁ ଆମର ତାଙ୍କର ଦିବ୍ୟ ପ୍ରବଚନରେ ସଦାସର୍ବଦା କହି ଆସିଛନ୍ତି, ଦିନ ରାତି ତୁମମାନଙ୍କୁ 24 ଘଣ୍ଟା ମିଳୁଛି। ସେଇ 24 ଘଣ୍ଟାରୁ ତୁମେମାନେ ଯଦି ଗୋଟିଏ ଗୋଟିଏ ମିନିଟ୍ ସମାଜ ପାଇଁ, ପରିବାର ପାଇଁ, ସମାଜ ପାଇଁ, ଭଗବାନ ପାଇଁ ଦାନ କରିବ, ତାହେଲେ ତୁମର ବହୁତ ମଙ୍ଗଳ ହେବ, ମାନବ ଜନ୍ମ ସାର୍ଥକ ହେବ। ତାଙ୍କର ସେଇ ମହାନ ବାଣୀକୁ ଆମେ ଆମ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ରୂପରେ ସଦାସର୍ବଦା ପାଳନ କରି ଆସିଛୁ। ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେଇ ଆସିଛୁ। ସମାଜର ଉନ୍ନତି ପାଇଁ ଆମେ ସଦାସର୍ବଦା ଚେଷ୍ଟା କରି ଆସିଛୁ। ସେଥିପାଇଁ ଆମେ ଆଜି ଏହି ପବିତ୍ର ମହାନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ବହୁତ ଖୁସି ଓ ଆନନ୍ଦ ଅନୁଭବ କରୁଛୁ। ଆଉ ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆଗକୁ ଆସନ୍ତୁ, ସମାଜ ପାଇଁ କିଛି କିଛି କାର୍ଯ୍ୟ କରନ୍ତୁ। ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏହି ଜନ୍ମ ଆମ
ଭକ୍ତ ଏକଥା ବି କହିଛନ୍ତି, ଦୁନିଆ ଜାଣିଛି ବାବା ଅଜ୍ଞାତବାସରେ, କିନ୍ତୁ ସେମାନେ ଜାଣିଛନ୍ତି ବାବା ସାରଥୀଙ୍କ ଠିକଣା। ଏଥିରୁ ସ୍ପଷ୍ଟ ହେଉଛି ପୁନର୍ବାର ମିଛ ଭଗବାନ ଭକ୍ତଙ୍କ ଗହଣରେ ଆବିର୍ଭାବ ହେବାର ପ୍ରାକ୍ ସୂଚନା। ସେପଟେ ଲୋକ ବି ଏସବୁ ଭକ୍ତଙ୍କ ପ୍ରେମ ଦେଖି ଟୁପୁରୁ ଟାପୁର ହେଲେଣି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।